ଦେଶକୁ ଦୂରଦୃଷ୍ଟି ସମ୍ପନ୍ନ ଆଇନଜୀବୀଙ୍କ ଆବଶ୍ୟକତା ରହିଛି। ଦେଶବାସୀଙ୍କୁ ତ୍ୱରିତ ନ୍ୟାୟ ପ୍ରଦାନ କରିବା ଆଇନଜୀବୀଙ୍କ ପ୍ରଥମ କର୍ତ୍ତବ୍ୟ ହେବା ଆବଶ୍ୟକ। କଟକରେ ଲୟର୍ସ ଏକାଡେମୀର ପଞ୍ଚମ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହା କହିଛନ୍ତି ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର। ଆଇନଜୀବୀମାନଙ୍କୁ ନିୟମିତ ବ୍ୟବଧାନରେ ଆଇନ ପ୍ରଶିକ୍ଷଣ ପ୍ରଦାନ ଉପରେ ଗୁରୁତ୍ୱ ଦେଇଛନ୍ତି ପ୍ରଧାନ ବିଚାରପତି। ଏଥିସହିତ କହିଛନ୍ତି, ବ୍ୟକ୍ତିଗତ ଭାବେ ସେ ଏହିଭଳି ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଯୋଗଦେଇ ଆଇନଜୀବୀଙ୍କୁ ପ୍ରଶିକ୍ଷଣ ଦେବେ। ଲୟର୍ସ ଏକାଡେମୀରେ ସ୍ଥାନ ଅଭାବରୁ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରେ ବାଧା ସୃଷ୍ଟି ହେଉଥିବାରୁ ଉଦ୍ବେଗ ପ୍ରକାଶ କରିଛନ୍ତି ପ୍ରଧାନ ବିଚାରପତି। ଏହି ଅବସରରେ ଜଷ୍ଟିସ୍ ମିଶ୍ର ହାଇକୋର୍ଟର 3 ଜଣ ବରିଷ୍ଠ ଆଇନଜୀବୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହା ପୂର୍ବରୁ ପ୍ରଧାନ ବିଚାରପତି ହାଇକୋର୍ଟ ପରିସରରେ ନିର୍ମିତ ହେବାକୁ ଥିବା ଏକ ଅଟ୍ଟାଳିକାର ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରିଥିଲେ।
Academy must have its own independence. It must have its own independent building. It must have its independent infrastructure. Let the state government give the land. Let the Advocate General try for it. And thereafter let the academy make a representation to us.
ରାଜଧାନୀରୁ ଶିଶୁ ଶ୍ରମିକ ଉଦ୍ଧାର। ଚାଇଲ୍ଡ ଲାଇନ୍ ଏବଂ ଏୟାରଫିଲ୍ଡ ଥାନା ପୋଲିସ ସହାୟତାରେ ସୁନ୍ଦରପଦାରେ ଥିବା ଏକ ଗ୍ୟାରେଜରୁ ଜଣେ ଶିଶୁ ଶ୍ରମିକକୁ ଉଦ୍ଧାର କରାଯାଇଛି। ଗ୍ୟାରେଜରେ ଦୀର୍ଘ ଦିନ ହେଲା ଶିଶୁଟିକୁ ମାଲିକ ଶ୍ରମିକ ଭାବେ କାମରେ ଲଗାଇଥିଲା। ଏନେଇ କିଛିଦିନ ହେଲା ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ବୁଧବାର ଚାଇଲ୍ଡ ଲାଇନ୍ର ସଦସ୍ୟ ଗ୍ୟାରେଜକୁ ଯାଇ ଯାଞ୍ଚ କରିଥିଲେ। ଏହାପରେ ପୋଲିସ ସହାୟତାରେ ଚାଇଲ୍ଡ ଲାଇନ୍ର ସଦସ୍ୟମାନେ ଶିଶୁଟିକୁ ଉଦ୍ଧାର କରିଥିଲେ। ଏବେ ଶିଶୁଟି ଭୁବନେଶ୍ୱର ଚାଇଲ୍ଡ ଲାଇନ୍ରେ ଥିବାବେଳେ ଆଜି ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ପୋଲିସ ବିରୋଧରେ ଆରକ୍ଷୀ ଅଧୀକ୍ଷକଙ୍କୁ ଫେରାଦ ଅଭିଯୋଗ କରିଛନ୍ତି ମୟୂରଭଞ୍ଜ ଜିଲ୍ଲା ଶରତ ଥାନା ଅଞ୍ଚଳର 4 ଜଣ ଯୁବକ। ପୋଲିସ ବିରୋଧରେ ବିନା ଦୋଷରେ ନିର୍ଯାତନା ଓ ଅଟକ ରଖିବା ଅଭିଯୋଗ କରାଯାଇଛି। ଗତ ସୋମବାର ଦିନ ଶରତ ଡାକ୍ତରଖାନା ନିକଟରେ 2 ଜଣ ଯୁବକ ଭୁବନେଶ୍ୱର ଯିବା ପାଇଁ ଆଉ 2 ଜଣ ସାଙ୍ଗଙ୍କୁ ଅପେକ୍ଷା କରିଥିଲେ। ଏହି ସମୟରେ ପାଟ୍ରୋଲିଂ ପୋଲିସ ସେମାନଙ୍କର ଗାଡ଼ି କାଗଜପତ୍ର ଯାଞ୍ଚ କରି ସବୁ ଠିକ୍ଠାକ୍ ଥିଲେ ସୁଦ୍ଧା ସେମାନଙ୍କୁ ଥାନାକୁ ନେଇଯାଇଥିଲା। ଥାନାରେ ମାରପିଟ କରିବା ସହିତ ଏହି 4 ଜଣଙ୍କୁ 2 ଦିନ ଧରି ଅଟକ ରଖିଥିଲେ ବୋଲି ଏସ୍ପି ଜଣାଇଛନ୍ତି। ଶରତ ଥାନା ଅଧିକାରୀ ଘନଶ୍ୟାମ ମଲ୍ଲିକ ଓ ଜମାଦାର ରବି ନାରାୟଣ ସ୍ୱାଇଁ ସେମାନଙ୍କୁ ମାରିଥିବା ଅଭିଯୋଗ ହୋଇଛି। ଏହାସହ ସମ୍ପୃକ୍ତ ଯୁବକମାନେ ବଳପୂର୍ବକ ଜଣେ ଝିଅଙ୍କୁ ଉଠାଇ ନେବା ସ୍ୱୀକାରୋକ୍ତି ଲେଖାଇ ନେବା ପରେ ତାଙ୍କୁ ଛାଡ଼ିଥିଲେ ବୋଲି ସଙ୍ଗୀନ ଅଭିଯୋଗ କରିଛନ୍ତି ସମ୍ପୃକ୍ତ ଯୁବକ।
ମେଡ଼ିକାଲ ବାଉଣ୍ଡରୀ ଭିତରେ ଠିଆ ହେଇଥିଲେ। ଆମର ନିଜ ପର୍ସନାଲ ଗାଡ଼ି କରିକି ଯାଉଥିଲେ, ଆମେ ଭୁବନେଶ୍ୱର ଯାଉଥିଲେ। ଦେଇକି ଆମକୁ ସେଠି ଜଗିଥିଲେ। PCR van college road ଆଡ଼କୁ ଗଲା, ଦେଇକି ପୁଣି ଆଉ ଥରେ ରିଟର୍ଣ୍ଣ କଲା। ଆସିକି ପଚାରିଲେ, ଦେଇକି କୁଆଡ଼େ ଯାଉଛ, କ'ଣ କରୁଛ? ଦେଇକିରି ଆମେ କହିଲେ ଭୁବନେଶ୍ୱର ଯାଉଛେ ଆମେ। ଦେଇକି ତ ଆସିକିରି ସର୍ଚ୍ଚ କଲେ ଗାଡ଼ି, ଦେଇକିରି ଆମକୁ ଘୋଷାରିକି ବାହାର କର ଗାଡ଼ିରୁ। ଆଉ
ଆମେ ମେଡ଼ିକାଲ ଭିତରେ ଛିଡ଼ା ହେଇଥିଲେ, ଦେଇ ପୋଲିସ ମାନେ ପେଟ୍ରୋଲିଂ କରିବା ପାଇଁ ଯାଇଥିଲେ। ଦେଇ ଆମକୁ ଦେଖିକିନା ଆମ ପାଖକୁ ଆସିଲେ, ଦେଇ ପଚାରିଲେ କିଆଡ଼େ ଯାଉଛ? ଆମେ କହିଲେ ଭୁବନେଶ୍ୱର ଯାଉଛେ। ଏଠିକି ପାଇଁ ଛିଡ଼ା ହେଇଛ? ନା, ଆମ ସାଙ୍ଗ 2 ଜଣ ଆସିବେ, ଆସିଲେ ଆମେ ଯିବା ବୋଲି। ଦେଇ ପଚାରିଲେ ଗାଡ଼ି କାଗଜପତ୍ର ଦେଖାଅ, ଲାଇସେନ୍ସ ଦେଖାଅ। ଦେଖି ସାରିଲା ପରେ, ତାପରେ ଦେଖି ସାରିଲା ପରେ ଆମ ମୋବାଇଲ ଫୋବାଇଲ ମାଗିଲେ, ଛଡ଼େଇ ନେଇଗଲେ। ଦେଇ ବହୁତ ବାଡ଼ାବୁଡ଼ି କଲେ, ଥାନା ନେଇ ଆସିଲେ। ଥାନା ଭିତରେ ବହୁତ ବାଡ଼ାବୁଡ଼ି କଲେ, ଦେଇ ହାଜତ ଭିତରେ ପୁରେଇ ଦେଲେ।
ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ବରପଦା ଅଞ୍ଚଳରେ ବଜ୍ରାଘାତରେ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତକ ରାନ୍ଧିଆ ରାମେଶ୍ୱରପୁର ଗ୍ରାମର ଶ୍ରମିକ ରାମ ମାରଣ୍ଡି ବୋଲି ଜଣାପଡ଼ିଛି। ବରପଦାରେ କାମ କରିବା ସମୟରେ ସେ ବଜ୍ରପାତର ଶିକାର ହୋଇଥିବା ଜଣାପଡ଼ିଛି। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ଥାନା ସାଗରପାଲି ଗାଁରେ ଅଘଟଣ। ପୋଖରୀରେ ବୁଡ଼ି ଜଣେ ନାବାଳକ ମୃତ। ମୃତ ନାବାଳକର ନାମ ରୁଦ୍ର ମେହେର। ଗତକାଲି ଦିନ 11ଟାରେ ରୁଦ୍ର ସାଙ୍ଗମାନଙ୍କ ସହ ଗାଁ ମୁଣ୍ଡରେ ଥିବା ମୋହନ ସାଗରକୁ ଗାଧୋଇବାକୁ ଯାଇଥିଲା। ହେଲେ ବହୁ ସମୟ ଧରି ଘରକୁ ନ ଫେରିଥିବାରୁ ପରିବାର ଏବଂ ଗାଁ ଲୋକେ ରୁଦ୍ରକୁ ଖୋଜିଥିଲେ। ଶେଷରେ ପୋଖରୀ ଭିତରୁ ରୁଦ୍ରକୁ ଉଦ୍ଧାର କରି ସୋନପୁର ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ହେଲେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଏହି ଘଟଣାକୁ ନେଇ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ଗାଧି ଯାଇଥିଲା, ପାଣିରେ ବୁଡ଼ି ମଲା, ସେ ପଡ଼ିଗଲା ଖେଲୁନ୍ ଖେଲୁନ୍ ବୋଲେ ସେନେ ଯାଇକିରି ପଡ଼ାର 10 ଲୋକ ଯାଇକିରି ତାଙ୍କୁ ନୁଡ଼ା ନୁଡ଼ି କରବାରୁ ସେ ଛୁଆକେ ପାଇଲେ, ଧରିକିରି ଆସିକିରି ହସ୍ପିଟାଲକେ ଆନଲାକେ ହସ୍ପିଟାଲ ଡକ୍ଟର ଘୋଷଣା କଲେ ଯେ ଆଉ ଛୁଆ ନାହିଁ ବୋଲିକି ଘୋଷଣା।
11 ବଜେ ଗାଧି ଯାଇଥିଲା ଛୁଆଟା। ଆମର ବାବୁ ଗୋଟେ ଯାଇଥିଲା ତାଙ୍କ ଠାନେ ବୋଲେ ଆମର ବାବୁ ଘରକେ ଆଲା, ବାପା ସେ ବୋଲିକି ବୋଲା ସେ ଆର୍ ଗୋଟେ କାହିଁ ଗଲା, ଗାଧୁଥିଲା ତୁମେ ପଳେଇ ଆଇଲି ବୋଲା।
ବ୍ରହ୍ମପୁର ଉପକଣ୍ଠ ହଳଦିଆ ପଦର ରାଳବ ରାସ୍ତାରେ ମହିଳାଙ୍କୁ ହତ୍ୟା ଘଟଣାରେ ଅଭିଯୁକ୍ତ ଗିରଫ। ଗୋଳନ୍ଥରା ପୋଲିସ ସଦର ଥାନା କାରଖତଲବିଲ ସାହିର ଟୁନା ଡାକୁଆକୁ ଗିରଫ କରିଛି। ଏଥିସହିତ ମଦ ବୋତଲ, ମୋବାଇଲ ଫୋନ୍ ଓ ସାଇକେଲ ଜବତ କରିଛି ପୋଲିସ। ହତ୍ୟାର ଶିକାର ହୋଇଥିବା ମହିଳା ସଞ୍ଜୁ ବେହେରାଙ୍କର ବିବାହ ବିଚ୍ଛେଦ ହୋଇଥିଲା। ପରେ ସେ ସ୍ଥାନୀୟ ଅଞ୍ଚଳର ଟୁନା ଡାକୁଆକୁ ପ୍ରେମ କରୁଥିଲେ। ତେବେ ଟୁନା ସଞ୍ଜୁଙ୍କ ଚରିତ୍ରକୁ ନେଇ ସନ୍ଦେହ କରୁଥିଲେ। ଏହାକୁ ନେଇ ଦୁହିଁଙ୍କ ମଧ୍ୟରେ ବଚସା ହେଉଥିଲା। 2 ଦିନ ତଳେ ଟୁନା ସଞ୍ଜୁଙ୍କୁ ହତ୍ୟା କରି ଫେରାର ହୋଇଯାଇଥିଲା। ମଙ୍ଗଳବାର ସଞ୍ଜୁଙ୍କ ମୃତଦେହ ସ୍ଥାନୀୟ ବିଲରୁ ଜବତ ହୋଇଥିଲା।
ହେଲା ସେମାନେ ସମ୍ପର୍କରେ ଥିଲେ। ଯେଉଁ ଆକ୍ୟୁଜ୍ ସେ ତାଙ୍କ ଚରିତ୍ର ଉପରେ ଡାଉଟ୍ କରିକି ସେଦିନ ସେ ଗୋଟେ ଆଇସୋଲେଟେଡ୍ ପ୍ଲେସ୍କୁ ଡିସିଜ୍ଡକୁ ଡାକି ନେଇକି ତାଙ୍କୁ ବିୟର ବଟଲରେ ମଲ୍ଟିପୁଲ୍ ଇଞ୍ଜୁରି କରି ତାଙ୍କୁ ମର୍ଡର କରିଛି। ସେ ଏକ୍ୟୁଜଟାକୁ ୱିଦିନ୍ 24 ଆୱାର୍ସ ଆରେଷ୍ଟ କରାହେଇଛି।
4 ବର୍ଷ ହେଲା ଚିହ୍ନିଥିଲି। ସେ ସେଠି ପୁରା ମାଛ ବିକିବା ତ ମୁଁ ଚିହ୍ନିଥିଲି ଆଉ ସମ୍ପର୍କ ଥିଲା ଆଉ ତାର ମୋର ଆଗରୁ। ଆଉ ସେ କାହା କାହା ସାଙ୍ଗରେ ପୁରା ବୁଲିବାର ତ ସେ ବିଷୟ ନେଇ ମୋ ହାତଟାକୁ ପୁରା ଚୁବେଇ ମୋ କାନ୍ଥଟା ଫଟେଇ ପୁରା ଲଗେଇଦେଲି ଆଉ।
ବିଭିନ୍ନ ସମସ୍ୟା ନେଇ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଘେରାଉ। ରାଜ୍ୟ କଂଗ୍ରେସର ସାଧାରଣ ସମ୍ପାଦକ ଅଧିରାଜ ପାଣିଗ୍ରାହୀଙ୍କ ନେତୃତ୍ୱରେ ସିନାପାଲି ବ୍ଲକର ଶତାଧିକ ଜନସାଧାରଣ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି କରିଥିଲେ ଆନ୍ଦୋଳନ। କାପସି ଗାଁରୁ କଂଗ୍ରେସର ଏକ ବିଶାଳ ଶୋଭାଯାତ୍ରା ବାହାରି ସିନାପାଲି ସହର ପରିକ୍ରମା କରିଥିଲା। ଏହି ଅବସରରେ କଂଗ୍ରେସର ବରିଷ୍ଠ ନେତା ଭକ୍ତଚରଣ ଦାସଙ୍କ ସମେତ ରାଜ୍ୟ କଂଗ୍ରେସ କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ଓ ଜିଲ୍ଲା କଂଗ୍ରେସ ସଭାପତି ଘାସିରାମ ମାଝୀ ପ୍ରମୁଖ ଯୋଗ ଦେଇଥିଲେ। ସିନାପାଲି ବ୍ଲକର ମୁଖ୍ୟ ଉଦନ୍ତୀ ନଦୀରେ 18 ବର୍ଷ ଧରି ବ୍ୟାରେଜ ନିର୍ମାଣ ପାଇଁ ଦାବି କରାଯାଉଥିଲେ ହେଁ ସରକାର ତାହା ପୂରଣ କରୁନଥିବା ଅଭିଯୋଗ କରିଥିଲେ କଂଗ୍ରେସ ନେତା। ସେହିଭଳି ସିନାପାଲିର ଶହ ଶହ ଚାଷୀଙ୍କୁ ଗତ ବର୍ଷର କୃଷି ବୀମା ଟଙ୍କା ପ୍ରଦାନ ଓ ନୂଆ ମାଲପଡ଼ା ପଞ୍ଚାୟତର ପ୍ରାୟ 30 ଏକର ଜମିରେ ଛତିଶଗଡ଼ ମାଡ଼ି ବସିଥିଲେ ବି ସରକାର କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି ବୋଲି ଅଭିଯୋଗ କରିଥିଲେ କଂଗ୍ରେସ ନେତା।
ତରଫରୁ ଗୋଟେ ବିଶାଳ ଶୋଭାଯାତ୍ରାରେ ଆସିକରି ଆମେ 15 ଦଫା ଦାବି ଦେଇଛୁ। ସିନାପାଲି ଅଞ୍ଚଳର ବିଭିନ୍ନ ସମସ୍ୟା, ଉଦନ୍ତୀ ନଦୀରେ ବ୍ୟାରେଜ ନିର୍ମାଣ, ଲୋୟର ଇନ୍ଦ୍ରର ପାଣିକୁ ଉଠା ଜଳସେଚନ ମାଧ୍ୟମରେ ସିନାପାଲି ଅଞ୍ଚଳକୁ ଦିଆଯାଉ ଏବଂ ସିନାପାଲି ସହରକୁ ଏନ୍ଏସିର ମାନ୍ୟତା ଦିଆଯାଉ।
ଏଠାକାର ଯେଉଁ ଜନସାଧାରଣ ଅଧିକାଂଶ ଲୋକ ଚାଷ ଉପରେ ନିର୍ଭର କରନ୍ତି, କିନ୍ତୁ ଜଳସେଚନ ପାଇଁ ଦୀର୍ଘ ଦିନ ହେଲା, ଦୀର୍ଘ 20 ବର୍ଷ ହେଲା କଂଗ୍ରେସ ଦଳ ଲଢ଼େଇ କରି ଆସୁଛି। ପାଖାପାଖି 18 ବର୍ଷ ପୁରିଗଲା କଂଗ୍ରେସ ଦଳ ଲଢ଼େଇ କରି ଆସୁଛି, କିନ୍ତୁ ଜଳସେଚନ ପାଇଁ କୌଣସି ପ୍ରକାର ପଦକ୍ଷେପ ଏ ସରକାର ନେଲେ ନାହିଁ।
ଓଡ଼ିଶା ରାଜ୍ୟ ସରକାରର ବିଫଳତା। ଛତିଶଗଡ଼ରେ ମହାନଦୀ ଉପରେ ଡ୍ୟାମ୍ ସବୁ ହେଇକରି ତାଙ୍କର ଇଣ୍ଡଷ୍ଟ୍ରି ମାନେ ସବୁ ପାଣି ପାଇସାରିଲେନି, ମହାନଦୀର ପାଣି ଓଡ଼ିଶାବାସୀ ପାଣି ପାଇପାରିଲେନି। ଏବେ ଲଢ଼େଇ କରୁଛନ୍ତି ନିର୍ବାଚନ ବର୍ଷରେ।
9 ଦଫା ଦାବି କରି ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲେ ଜିଲ୍ଲା ଶ୍ରୀ ଶ୍ରୀ ଚୈତନ୍ୟ ମହାସଂଘ। ପ୍ରବଳ ଖରା ସତ୍ତ୍ୱେ ମହାସଂଘର ଆହ୍ୱାନରେ ଜିଲ୍ଲାବ୍ୟାପୀ ବହୁ ସଂକୀର୍ତ୍ତନ ମଣ୍ଡଳୀ ଏହି ପ୍ରତିବାଦରେ ଯୋଗ ଦେଇଥିଲେ। ପାରମ୍ପରିକ ବେଶଭୂଷାରେ ବହୁ ସଂକୀର୍ତ୍ତନିଆ ସ୍ଥାନୀୟ ରାମ ମନ୍ଦିରରୁ ଏକ ଶୋଭାଯାତ୍ରାରେ ଯାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ବିଭିନ୍ନ କ୍ଷେତ୍ରରେ ସଂକୀର୍ତ୍ତନ ମଣ୍ଡଳୀଙ୍କୁ ପ୍ରଶାସନର ଅସହଯୋଗ, କଳାକାର ଭତ୍ତା ପ୍ରଦାନରେ ଟାଳଟୁଳ ନୀତି ଅବଲମ୍ବନ କରିବା ଅଭିଯୋଗ କରି ହରଭଙ୍ଗା, ବୌଦ୍ଧ ଓ କଣ୍ଟାମାଳ ବ୍ଲକର ସଂକୀର୍ତ୍ତନ ଦଳ ବିରୋଧ ପ୍ରଦର୍ଶନ କରିଥିଲେ। ଆନ୍ଦୋଳନକାରୀ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
କଲେକ୍ଟରକୁ, ସବ୍ କଲେକ୍ଟରକୁ, ବିଡ଼ିଓ, ପିଡ଼ିକୁ ତାମାନେ ଦରଖାସ୍ତ ମାମଲାରେ ଇଏ କରିଥିଲୁ। ଏଥର ଯଦି ଆମର କଳାକାର ଭତ୍ତା ଯଦି କିଛି ସୁବିଧା ଆମେ କରିପାରିବେ ନାହିଁ କି ଆମର କୌଣସି ସଂକୀର୍ତ୍ତନ ମଣ୍ଡଳ, କୌଣସି ମଣ୍ଡଳୀର ପ୍ରତ୍ୟେକ ପାର୍ଟିର କିଛି ସୁବିଧା ଦେଇପାରିବେ ନାହିଁ, ତାହେଲେ ଭବିଷ୍ୟତରେ ଆମେ ତାଙ୍କୁ କଲେକ୍ଟରଙ୍କ ଅଫିସରୁ ଘେରାଉ କରିବୁ ଆଉ ରାସ୍ତାରୋକ ମଧ୍ୟ ବି କରିବୁ।
ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଗଡ଼ିଆସାହି ପଞ୍ଚାୟତର ସାଧୁଆପଲ୍ଲୀ ଗାଁର ମୁଖ୍ୟ ସମସ୍ୟା ପାଲଟିଛି ରାସ୍ତା। 2 କିଲୋମିଟର ରାସ୍ତା ମରାମତି ପାଇଁ ପ୍ରାୟ 10 ବର୍ଷ ହେଲାଣି ଗାଁ ଲୋକେ ଅଭିଯୋଗ କରିଆସୁଛନ୍ତି। ମୁଖ୍ୟ ରାସ୍ତାକୁ ଆସିବା ପାଇଁ ଗାଁ ଲୋକଙ୍କୁ ଅଣଓସାରିଆ ରାସ୍ତା ଦେଇ 2 କିଲୋମିଟର ଚାଲି ଚାଲି ଆସିବାକୁ ପଡୁଛି। ରାସ୍ତା ନଥିବାରୁ ଗାଁକୁ 108 ଆମ୍ବୁଲାନ୍ସ, ଜନନୀ ସୁରକ୍ଷା ଏବଂ ଦମକଳ ଗାଡ଼ି ଯାଇପାରୁନାହିଁ। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗର୍ଭବତୀ ମହିଳାଙ୍କୁ ନିକଟସ୍ଥ ଡାକ୍ତରଖାନାକୁ ଆଣିବାକୁ ହେଲେ ଲୋକଙ୍କୁ ଦୋଳାରେ ଭାର କରି ବୋହି ଆଣିବାକୁ ପଡୁଥିବା ଅଭିଯୋଗ ହୋଇଛି। ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବା ଗ୍ରାମବାସୀ କହିଛନ୍ତି।
ପ୍ରୋବ୍ଲେମ୍ ସେ ବର୍ଷା ଦିନେ, ତାପରେ ରାସ୍ତା ନାହିଁ, ସେ ସବୁ କିଛି ପ୍ରୋବ୍ଲେମ୍ ଆଜ୍ଞା।
ନାଇଁ, ଗୋଟେ ଗାଡ଼ି ଆସିଲା ପାଇଁ ହେଲେ ଗାଁରୁ ବାହାରୁ?
ନା, ଗାଡ଼ି ତ ଏଠି ଯାଇପାରିବେନି, ବହୁତ କାଦୁଅ ଆଜ୍ଞା। ଗାଡ଼ି ମଣିଷ ଯିବା ପାଇଁ ଚାଲିକି ବହୁତ କଷ୍ଟ, ଗାଡ଼ି ଆସିବ କ'ଣ? ସମସ୍ତଙ୍କୁ ବି କୁହା ହେଇସାରିଲାଣି, ବିଡ଼ିଓ କୁହାହେଇଛି, ତହସିଲ, ତାପରେ MLA, sarpanch ସମସ୍ତଙ୍କୁ ଆଜ୍ଞା।
ଆସିବାର ତ ଏଇ କାଦୁଅ ସବୁ ହେଉଛି, ଆମେ ଯାଇପାରୁନୁ, ମେଡ଼ିକାଲକୁ ଯାଇପାରୁନୁ, କିଛି ନାହିଁ। ଆଉ ଯିଏ ତାର ଦଖଲ ଜାଗା ଅଛି ସେ ଛାଡ଼ି ଦଉନି, ଆମେ ସେ ବିଲ କରିବୁ ବୋଲି ସେ ଧାଉଁଛନ୍ତି, ଆଉ କ'ଣ କରିବୁ?
କେତେ ଲୋକ ଏମିତି ଅସୁବିଧା ହେଉଛି?
ଆମେ ସମସ୍ତେ ଗାଁ ଯାକ ସମସ୍ତେ ଅସୁବିଧା ହେଉଛୁ, ଆଉ ଯାଇପାରୁନୁ।
ଖୋର୍ଦ୍ଧା ସଦର ଥାନା ଅଞ୍ଚଳରେ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ। ମଙ୍ଗଳବାର ବିଳମ୍ବିତ ରାତିରେ ମହିଳା ଜଣଙ୍କ ଘରେ ଏକୁଟିଆ ଥିବାବେଳେ ସେହି ଗାଁର ଜଣେ ଯୁବକ ତାଙ୍କୁ ଦୁଷ୍କର୍ମ କରିଥିବା ସଦର ଥାନାରେ ଅଭିଯୋଗ ହୋଇଛି। ପୋଲିସ ମାମଲା ରୁଜୁ କରି ତଦନ୍ତ କରୁଛି। ଦୁଷ୍କର୍ମ ପରେ ଯୁବକ ଫେରାର ଥିବା ପୋଲିସ କହିଛି।
ରାତି 2ଟାରେ ସେ ଆମ ଘରକୁ ଆସିଲା ମିଟୁ। ମିଟୁ ଘରକୁ ଆସିଲା, କୁକୁର ଭୁକିଲା କ'ଣ ମୁଁ କବାଟ ଫିଟେଇ ଦେଲି କିଏ ସେ ବୋଲି। କବାଟ ଫିଟେଇ ଦେଲା, ଆସିକି ସେ ଘରେ ପଶିଗଲା। ଘରେ ପଶି ଯାଇକି ମୋତେ ପାଟି ବନ୍ଦ କରିକି ରେପ୍ କଲା। କହିଲା କାହାକୁ କହିବୁନି, କହିଲେ ମାରିଦେବି, ନେଇକିରି କୁଆଡ଼େ ନିଖୋଜ କରିକି ରଖିବି, କେହି ଦେଖିବେନି କି ତୋ ପତ୍ତା ପାଇବେନି।
ଭଉଣୀ ଏଠି ରହୁଥିଲେ ଏକୁଟିଆ, ତାକୁ ଗାଁ ପାଖର ଜଣେ ଆସିକି ଅତ୍ୟାଚାର କରିଛି। ତାକୁ କେମିତି ଦଣ୍ଡ ଦିଆଯାଉ, ଫାଶୀ ଦିଆଯାଉ। ମୁଁ ଚାହୁଁଛି କେମିତି ଫାଶୀ ତାକୁ ଦିଆଯାଉ। ମୁଁ ଯାଇଥିଲି ନୟାଗଡ଼, ନୟାଗଡ଼ରୁ ଆମ ଘରକୁ ଆସି ଫେରିଲି। ଘରକୁ ଫେରିଗଲା ଯେ ଆମେ ଏଠୁ ଫୋନ୍ ଯାଇଥିଲା ଆଉ ଝିଅ କାନ୍ଦ ପାଖରେ ଆମେ କହିଲା।
ଆମର ଗୁଡୁମର ଜନୈକା ବୟସ୍କା ମହିଳା ଅଭିଯୋଗ ଆଣିଛନ୍ତି ଯେ ତାଙ୍କୁ ଗତକାଲି ରାତିରେ ଜଣେ ଅଭିଯୁକ୍ତ ଦୁଷ୍କର୍ମ କରିଛି ବୋଲି। ଏ ରିପୋର୍ଟ ଆମେ ପାଇଲା ପରେ ଏକ ମକଦ୍ଦମା ରୁଜୁ କରି ଏହାର ତଦନ୍ତ ଜାରି ରଖିଛୁ।
ପାରାଦୀପ ପୌର ପରିଷଦ ଅଧୀନରେ ଥିବା ଷଣ୍ଢକୁଦ ବସ୍ତିରେ ବିଦ୍ୟୁତ ସଂଯୋଗ ଦାବି କରି ସ୍ଥାନୀୟ ଲୋକେ ସେସୁ କାର୍ଯ୍ୟାଳୟ ଘେରାଉ କରିଥିଲେ। ଦୀର୍ଘ ବର୍ଷ ଧରି ବିଦ୍ୟୁତ ସଂଯୋଗ ପାଇଁ ଦାବି ହେଉଥିଲେ ମଧ୍ୟ ଷଣ୍ଢକୁଦ ବସ୍ତି ବାସିନ୍ଦାଙ୍କୁ ବିଦ୍ୟୁତ ସଂଯୋଗ କରାଯାଇ ନାହିଁ। ବସ୍ତିର କେବଳ 30ଟି ପରିବାରକୁ ବିଦ୍ୟୁତ ତାର ଟଣାଯାଇଥିବା ବେଳେ ବାକି ଲୋକଙ୍କ ଘରକୁ ପହଞ୍ଚି ପାରିନାହିଁ ବିଦ୍ୟୁତ। ତେବେ ବସ୍ତିରେ ଲାଗିଥିବା ଟ୍ରାନ୍ସଫର୍ମର କ୍ଷମତା କମ୍ ଥିବାରୁ ଏହାର ଉନ୍ନତିକରଣ କରାଗଲେ ବଳକା ବିଦ୍ୟୁତ ସଂଯୋଗ ହେବ ବୋଲି ନିର୍ବାହୀ ଅଧିକାରୀ କହିଛନ୍ତି।
ତାହେଲେ 30ଟା ଘରକୁ ଲାଇନ୍ ଦେଇକିରି ଆମକୁ ଅଲ ବୁଲାଉଛି। ଆଜି ଆସିବ ଲାଇନ୍ ଦେବ, କାଲି ଆସିବ ଲାଇନ୍ ଦେବ, ଲାଇନ୍ ଦେବନି। ଆସିକିରି ସେମାନେ ଆସିକି ଚଣ୍ଡିଖୋଲ ଆସିକି ବୁଲିକି ପଳାଉଛି, ଆମକୁ ଲାଇନ୍ ଦେଉନି।
ଷଣ୍ଢକୁଦ ବସ୍ତି ଯେଉଁ ଗୋଟେ ଅଛି ଆମର, ସେଇଟା ଗୋଟେ ପିଓରଲି ଅନଇଲେକ୍ଟ୍ରିଫାଏଡ୍ ଏରିଆ। ସେଇଟା ହେଉଛି ଆମର ମ୍ୟୁନିସିପାଲିଟି ଏରିଆ ରହୁଛି, ୱାର୍ଡ଼ ନମ୍ବର 17, 18, 19। ବର୍ତ୍ତମାନ ସେଇଟାକୁ ଆମେ ଡିପୋଜିଟ୍ ସ୍କିମ୍ରେ ସେଠି ବର୍ତ୍ତମାନ ଆମର 3ଟା 100 କେଭି ଟ୍ରାନ୍ସଫର୍ମର ବସିଛି, ଆଉ ସେଠୁ ହାରାହାରି 2500 ଲୋକଙ୍କୁ ଲାଇନ୍ ଦେବାର ପ୍ରପୋଜାଲ୍ ଅଛି।
ଯାଜପୁର କଳିଙ୍ଗନଗର ଶିଳ୍ପାଞ୍ଚଳ ପରିବହନରେ ଟ୍ରକ୍ ମାଲିକଙ୍କୁ ଉପେକ୍ଷିତ କରାଯାଉଛି। ଏହା ପ୍ରତିବାଦରେ ଟ୍ରକ୍ ମାଲିକ ସଂଘର ନେତୃବୃନ୍ଦ ଯାଜପୁର ଜିଲ୍ଲାପାଳଙ୍କୁ ଭେଟି ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। କଳିଙ୍ଗନଗର ଶିଳ୍ପାଞ୍ଚଳରେ 12ଟି ବୃହତ ଶିଳ୍ପାନୁଷ୍ଠାନରେ ଉତ୍ପାଦିତ ଇସ୍ପାତ ଓ କଞ୍ଚାମାଲ ପରିବହନ କ୍ଷେତ୍ରରେ ଯାଜପୁର ଜିଲ୍ଲାରୁ କୌଣସି ଗୋଟିଏ ହେଲେ ଟ୍ରକ୍ ନିୟୋଜିତ ହୋଇନଥିବା ଅତ୍ୟନ୍ତ କ୍ଷୋଭର ବିଷୟ। Sukinda mining truck owners association ସଭାପତି ବିଦ୍ୟାଧର ପାତ୍ରଙ୍କ ନେତୃତ୍ୱରେ ଜିଲ୍ଲାର ବିଭିନ୍ନ ଟ୍ରକ୍ ମାଲିକ ସଂଘ କର୍ମକର୍ତ୍ତା ଜିଲ୍ଲାପାଳ ରଞ୍ଜନ କୁମାର ଦାସଙ୍କୁ ସାକ୍ଷାତ କରି ଏହାର ସମାଧାନ ପାଇଁ ଦାବି କରିଛନ୍ତି। ଶିଳ୍ପ ସଂସ୍ଥାଗୁଡ଼ିକ ସ୍ଥାନୀୟ ବାସିନ୍ଦାଙ୍କୁ ନିଯୁକ୍ତି ଓ ପରିବହନ କ୍ଷେତ୍ରରେ ଅଣଦେଖା କଲେ ଆଗକୁ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଜିଲ୍ଲା ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ସମୟ ସରିଛି, ଜିଲ୍ଲା ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।